ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଅଗଷ୍ଟ 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଐତିହ୍ୟସ୍ଥଳୀରେ ପର୍ଯ୍ୟଟକମାନେ ମାଗଣାରେ ବୁଲିବେ ବୋଲି ଘୋଷଣା କରାଯାଇଛି। ଦେଶରେ ଥିବା ସମସ୍ତ ଐତିହ୍ୟସ୍ଥଳୀରେ କୌଣସି ପ୍ରକାର ପ୍ରବେଶ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି କ୍ରମରେ ଓଡ଼ିଶାର ଅନ୍ୟତମ ଐତିହ୍ୟସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ଅନେକ ଐତିହ୍ୟସ୍ଥଳୀରେ ପର୍ଯ୍ୟଟକମାନେ ମାଗଣା ବୁଲି ମଜା ନେଇପାରିବେ ବୋଲି ମଧ୍ୟ ସୂଚନା ମିଳିଛି, ଯାହାଫଳରେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଉପକୃତ ହୋଇପାରିବେ। ଏହାଦ୍ୱାରା ସ୍ୱାଧୀନତା ଦିବସ ଅବସରରେ ଅନେକ ପର୍ଯ୍ୟଟକ ସେମାନଙ୍କ ପରିବାର, ବନ୍ଧୁ ଓ ପରିଜନ ସହ ଅଧିକରୁ ଅଧିକ ସଂଖ୍ୟାରେ ବୁଲିବାକୁ ଆସିପାରିବେ। ଏନେଇ ପର୍ଯ୍ୟଟକ, ଗାଇଡ୍ ଓ ଫଟୋ ଆସୋସିଏସନ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ପ୍ରଶଂସା କରାଯାଇଛି। ପୁରୀରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ସହରର ବଡ଼ ଡାକ୍ତରଖାନା ଛକ, ବଡ଼ଦାଣ୍ଡ, ସହର ତଳି ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ଲଘୁଚାପ ପୂର୍ବରୁ ଏଭଳି ବର୍ଷା ଯୋଗୁଁ ସହରବାସୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଶୁକ୍ରବାର ପୂର୍ବାହ୍ନ 11ଟା ପରେ ବର୍ଷା ଜାରି ରହିଛି। ବଡ଼ଦାଣ୍ଡ ହସ୍ପିଟାଲ ଛକରୁ ମାର୍କେଟ ଛକ, ଭିଆଇପି ରୋଡ, ସୁଜାତା ନଗର, ମୁକୁନ୍ଦ ମିଶ୍ର ନଗର, ନୀଳଚକ୍ର ନଗର, ସିଦ୍ଧ ମହାବୀର ଅଞ୍ଚଳ, ଦତ୍ତତୋଟାରେ ବର୍ଷା ପାଣି ଜମି ରହିଛି। ସେହିପରି ପୁରୀ ସମୁଦ୍ରରେ ଘୂର୍ଣ୍ଣି ବଳୟ ମଧ୍ୟ ସୃଷ୍ଟି ହୋଇଛି। ହଠାତ୍ ଆକାଶ କଳା ବାଦଲରେ ଆଚ୍ଛାଦିତ ହୋଇପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଘୂର୍ଣ୍ଣି ବଳୟ ସୃଷ୍ଟି ହୋଇଥିଲା। ବୁଲି ବୁଲି ଏହା ଚକ୍ରତୀର୍ଥ ସମୁଦ୍ର ଆଡ଼କୁ ଗତି କରିବାର ଭିଜୁଆଲ ଏବେ ଭାଇରାଲ ହୋଇଛି। ରତ୍ନଭଣ୍ଡାର ମରାମତି, ଯାଞ୍ଚ ତଥା ଶ୍ରୀମନ୍ଦିର ସୁରକ୍ଷା ଦାବିରେ ଭୁବନେଶ୍ୱରଠାରେ ରାଜ୍ୟପାଳଙ୍କୁ ଶ୍ରୀଜଗନ୍ନାଥ ସେନା ପକ୍ଷରୁ 12 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଶ୍ରୀଜଗନ୍ନାଥ ସେନାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ଅହେତୁକ ଦରବୃଦ୍ଧି ଓ ଚୂଡ଼ା, ମୁଢ଼ି, ଗୁଡ଼, କ୍ଷୀର, ପେନ୍ସିଲ୍ ପରି ଖାଦ୍ୟପଦାର୍ଥ ଉପରେ ଜିଏସ୍ଟି ଲାଗୁ ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ କଂଗ୍ରେସ କର୍ମୀ ଟାଉନହଲ ଛକରୁ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା, ଯୁବ, ଛାତ୍ର କଂଗ୍ରେସ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଦୀର୍ଘ 2.5 ବର୍ଷ ହେବ କଙ୍ଗାରୁ କୋର୍ଟ ଯୋଗୁଁ ଗାଁରେ ଏକଘରିଆ ହୋଇ ରହିଛନ୍ତି ଏକ ପରିବାର। ପୁରୀ ସଦର ଥାନା ଅନ୍ତର୍ଗତ ଧାଉଡ଼ିଆ ଗାଁରେ ଏହି ଘଟଣା ଘଟିଛି। ଏହି ଗାଁର ଗୀତା ସିଂ ତାଙ୍କ ଘରୁ ଚୋରି ନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଗାଁର କିଛି ବ୍ୟକ୍ତି ଗିରଫ ହେବା ପରେ ଏହି ଘଟଣାରେ ପ୍ରତିକ୍ରିୟାଶୀଳ ହୋଇ ଗ୍ରାମବାସୀ ତାଙ୍କୁ ଓ ତାଙ୍କ ଭିନ୍ନକ୍ଷମ ଏବଂ ହୃଦରୋଗୀ ସ୍ୱାମୀଙ୍କୁ କଙ୍ଗାରୁ କୋର୍ଟ କରି ଏକ ଘରକିଆ କରିଛନ୍ତି। ଗାଁର କୌଣସି ବ୍ୟକ୍ତି ଏହି ପରିବାର ସହ କଥା ହେଉନାହାନ୍ତି। କେହି କଥା ହେଲେ ନଣ୍ଡା ହେବା ସହ 5000 ଟଙ୍କା ଜୋରିମାନା ଦେବେ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଘର ଦୁଆର ମୁହଁରେ ଛେପ ଖଙ୍କାର ପକାଉନାହାନ୍ତି। 2020 ମସିହାରୁ ଗୀତା ଓ ତାଙ୍କ ପରିବାର ଏହି କଙ୍ଗାରୁ କୋର୍ଟ ଦ୍ୱାରା ଶାରୀରିକ ଓ ମାନସିକ ନିର୍ଯାତନା ପାଉଛନ୍ତି। ଏନେଇ ଗୀତା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ ତାଙ୍କ କଥା ଶୁଣିନଥିବା ସେ ଅଭିଯୋଗ ଆଣିଛନ୍ତି। ଶେଷରେ ନ୍ୟାୟ ପାଇଁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ 10 ଦିନ ଭିତରେ ନ୍ୟାୟ ନ ମିଳିଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କ ସହ ଯୋଗାଯୋଗ କରାଯିବା ପରେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।